ଜଗନ୍ନାଥ। ହାପି ନେଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମଙ୍ଗଳବାର, ଆଜି କିଛି ମାନେ କି କୁଆଡ଼େ ଯିବାର ବି ନାହିଁ, କାରଣ ସେ ସଣ୍ଡେ ଅଫ୍ ନେଇଥିଲେ ନା, ସେଥିପାଇଁ କିଛି ଆଜି ବି ମାନେ ଆଜି ଛୁଟି ନାହିଁ ତାଙ୍କର। ତ ଆଜି ଯାଇଛନ୍ତି ଜେନେରାଲ ସିଫ୍ଟ, ସକାଳୁ ଗଲେଣି, ଆସିବେ ଏକାଥରେ ଇଭିନିଂରେ ହିଁ। ଆଉ ଏଠି ବି କେଉଁଠି ମାର୍କେଟ ପାଖ ନାହିଁ ଯେ ଯାଇକି ପୁରା କିଛି ଗୋଟେ ବୋରିଂ ଲାଗିଲେ କୁଆଡ଼େ ଯାଇକି ଆସିବ, ସେମିତି ନାହିଁ। ଆମେ ପୁରା ବାଇପାସ୍ରୁ ଦେଖେଇଥିଲି ଆପଣଙ୍କୁ କେମିତି ପୁରା ବାଇପାସ୍ ପାଖରେ। ଆଉ ମୁଁ ତ ଏକଲା କୁଆଡ଼େ ବି ଯାଇ ମାନେ ଏପଟ ରାସ୍ତା ପାର ବି ହେଇପାରେନି, ଏତେ ମାନେ ଡର ମୋତେ ଟ୍ରକ୍ କି ଦି ଆଡ଼ୁ। ଆକ୍ଚୁଆଲି ମାନେ କି ଆମେ ଯେଉଁ ସାଇଡ଼୍ରେ ରହୁଛୁ ସେଠି ମାନେ କ'ଣ କି ଡବଲ୍ ରୋଡ଼ ନାହିଁ, ସେଟା ସିଙ୍ଗଲ୍ ରୋଡ଼ ହିଁ, ମାନେ ଗାଡ଼ି ଯାଉଥିବ ବି ଆସୁଥିବ ବି। ତ ମୋତେ ଅଧିକା ଡର ଲାଗେ, ମୁଁ କୁଆଡ଼େ ଯାଏନି ସେଥିପାଇଁ। ବାକି ରହିଲା ଟିଭି, ଟିଭି ମୁଁ ଆଣିନି, ଆମେ ଆଣିନୁ ଏଯାଏ କି ମାନେ ମୁଁ ଏତେ ଟିଭି ଦେଖେନି, ମାନେ ଟିଭି ସେମିତି ହିଁ ପଡ଼ିଥାଏ, ମାନେ ମୋତେ ଏତେ ଟିଭି ଦେଖିବା ପସନ୍ଦ ନୁହେଁ, ମୁଁ ସେ ଟିଭି ଦେଖେନି, ସେଥିପାଇଁ ଆମେ ତା ବିଷୟରେ କେବେ ଭାବିନୁ ମାନେ ଆଣିବାଟା। ଏବେ ଘର ବି ଚେଞ୍ଜ କରିବାର ଅଛି ଆଗକୁ, ତ ଭାବିଲି ମାନେ ଘର ଏକାଥରେ ଚେଞ୍ଜ ହେଇସାରୁ, ତାପରେ ଏକାଥରେ ଟିଭି ଆଣିବି। ଆଉ ବି କିଛି ଫର୍ଣ୍ଣିଚର୍ ଛୋଟ ମୋଟ ଆଣିବାର ଅଛି, ଆଣିବୁ। ଆଉ ଏଠୁ ଘର ମାନେ କି ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଆମକୁ ଏଠି, ମାନେ ଘର କିଛି ଖରାପ ନାହିଁ, ଘର ବହୁତ ଭଲ, ମାନେ କି ଏଠିକାର ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ସିଏ ପ୍ଲାଣ୍ଟ ପଳେଇଲା ପରେ ସଡ଼ନ୍ କିଏ ଯଦି ଘରକୁ ଆସିଯିବେ, ମୁଁ କିଛି ଯାଇକି ଆଣିପାରୁନି ମାର୍କେଟରୁ କି କିଛି କ'ଣ, ସବୁବେଳେ ମାନେ ଗାଡ଼ି ଦରକାର ପଡ଼ୁଛି। ଆଉ ଚାରି ସେଠି ଅଛି, ଏଠି ଡଷ୍ଟ ବି ଟିକେ ବହୁତ ଅଧିକା ହେଉଛି, ସେଥିପାଇଁ ଭାବୁଛୁ ଘର ଚେଞ୍ଜ କରିଦେବୁ ଆଗକୁ। ଏବେ ତ ମାନେ ଏବେ ନାହିଁ, ଦେଖାଯାଉ ଘର ଦେଖିବା। ଘର ଏଠି ତ ମିଳିବା ବି ବହୁତ ମୁସ୍କିଲ ହେଇଯାଏ, ଟିକେ ବହୁତ ଖୋଜିବାକୁ ପଡ଼େ। ଦେଖାଯାଉ ଯେବେ ମିଳିବ ସେବେ ଯିବା। ଆଉ ଭାବିଲି ଆଜି ତ ଘରେ ଅଛି, କିଛି ଗପସପ କରିଦେବି। ଝାରସୁଗୁଡ଼ାରେ ଗୋଟେ ଜିଲ୍ଲା ମହୋତ୍ସବ ହୁଏ, ସେଟା ହେଉଛି, ତା ନାଁ ହେଉଛି ଦୁଲଦୁଲି। ସେଟା ଏବେ ମାନେ କି ଜାନୁଆରୀ କେତେରେ ଅଛି, ଜାନୁଆରୀ 15ରେ ମେ ବି ଅଛି। ତ ଏଠି 5 ଦିନ ଧରିକି ଲାଗେ ସେ ମେଳାଟା, ବହୁତ ବଢ଼ିଆ। ମାନେ କି ସେ ଜିଲ୍ଲାସ୍ତରୀୟ ଯେଉଁ ଆମର ଜିଲ୍ଲା ମହୋତ୍ସବ ଯେଉଁ ହୁଏ, ସେଥିରେ ଆକ୍ଚୁଆଲି ସେଇଟା ହୁଏ କ'ଣ ପାଇଁ, ମାନେ କି ଆମ ଯେଉଁ ଲୋକ ସଂସ୍କୃତି, ଲୋକକଳା ଯେଉଁ ସବୁ ଲୋପ ପାଇଯାଉଛି ତାକୁ ଜୀବିତ କରିବା ପାଇଁ ସେଗୁଡ଼ାକ ସବୁ ମାନେ ବହୁତ ବଢ଼ିଆରେ ହୁଏ ସେଠି ପ୍ରୋଗ୍ରାମ୍ ସବୁ। ଆଉ ବହୁତ ବଢ଼ିଆ ଜିନିଷ ସବୁ, ମାନେ କି ଆପଣଙ୍କୁ ମାନେ ହ୍ୟାଣ୍ଡମେଡ଼୍ ଯେଉଁ କ୍ରାଫ୍ଟ ଯେଉଁ ସବୁ ଯେମିତି କରିଥାନ୍ତେ, ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ଯେମିତି ସବୁ ହେଇଥାଏ, ସେଗୁଡ଼ାକ ବି ବହୁତ ବଢ଼ିଆ ମିଳେ ସେଗୁଡ଼ା ସବୁ ସେଠି। ଆଉ ସେଠି ମୋତେ ଯିବାର ବହୁତ ଇଚ୍ଛା ହେଲାଣି ଏବେଠୁ, କିନ୍ତୁ ଆସୁ ଯିବି ନିଶ୍ଚୟ ସେଠି ଥରେ, ଆପଣମାନଙ୍କୁ ବି ଦେଖେଇବି। ବହୁତ ବଢ଼ିଆ ଜିନିଷ ସବୁ ସେଠି ମିଳେ, ବହୁତ ବଢ଼ିଆ ମାନେ କି ପ୍ରୋଗ୍ରାମ୍ ହୁଏ, 5 ଦିନ ଧରି ହୁଏ। ଆଉ ଏଇଟା ମାନେ କି ଏଇଟା ଆମର ରାଜଗାଙ୍ଗପୁରରେ ମୋ ବାପା ଘରେ, ସେଠି ବି ହୁଏ ସେ ଜିଲ୍ଲା ମହୋତ୍ସବ ସେଠି, ତା ନାଁ ହେଉଛି ଝରଝରା। ସେଟା ମାନେ କି 3 ଦିନ ଧରିକି ହୁଏ। ସେଟା ବି କେବେ ହେବ, ମେ ବି ମାର୍ଚ୍ଚ ବେଳକୁ ସେଟା ହୁଏ, ଫେବୃଆରୀ ମାର୍ଚ୍ଚ ବେଳକୁ। ତାପରେ ଏବେ କିନ୍ତୁ ଦୁଲଦୁଲି ତ ଏବେ 15 ତାରିଖ ହେବ, ମୁଁ ଯିବି ନିଶ୍ଚୟ, ଆପଣମାନଙ୍କୁ ଦେଖେଇବି। ସେଠି ମୋତେ ବହୁତ ଜିନିଷ ବି ଘର ପାଇଁ ଆଣିବାର ଅଛି। ମୁଁ ଶୁଣିଛି ସେଠି, ମାନେ ମୁଁ ଯେବେ ଆସିଥିଲି ସେତେବେଳଠୁ ତ କରୋନା ପାଇଁ ସବୁ ମାନେ କି ମେଳା ଏମିତି ସବୁ ପ୍ରୋଗ୍ରାମ୍ ସବୁ ବନ୍ଦ ହେଇଯାଇଥିଲା। ତ ଏବେ ପୁଣି ସେଟା ଷ୍ଟାର୍ଟ ହେଇଛି ଏଥରକ, ତ ଏଥରକ ନିଶ୍ଚିତ ଭାବେ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏଇଭଳିଆ ସବୁ ବସି ବସି ଟାଇମ୍ ହେଇଗଲାଣି, 11:30 ଆସିକି ହେଲାଣି। ତ ଏବେ ଭାବୁଛି ଯିବି, ମୋ ପାଇଁ ତ ଏକଲା କିଛି ମାନେ ଅରୁଆ ତ କ'ଣ ଖେଚେଡ଼ି ହିଁ ବନେଇଦେବି। ତ ଏବେ ବସିଛି ତ ଭାବୁଛି କି ମଟର ଗୁଡ଼ାକ ସବୁ ଖାଲି ଚୋପା ସହ ରହିଲେ ପଚିଯାଏ ନା, ସେଥିପାଇଁ ଭାବୁଥିଲି ତାକୁ ଯାଉଛି ଛଡ଼େଇ ଦେବି, ଛଡ଼େଇ ସାରିଲା ପରେ ଖେଚେଡ଼ି ବନେଇବା। କ'ଣ କରିବା, ଏକଲା ମଣିଷ, ମୁଁ ଭାବୁଥିଲି ମୋତେ ବସିକି ବୋରିଂ ମାନେ ଲାଗୁଥିଲା, କ'ଣ କରିବା, ବୋରିଂ ଲାଗିଲେ ଏଇସବୁ କାମ କରିବାକୁ ପଡ଼େ। ଆସିଗଲି ମୁଁ ଖେଚେଡ଼ି ବନେଇବା ପାଇଁ। ମୋର ପରିବାଟା ପକାଉଛି। ଆଜି ଦେଶୀ ମୁଗ ଡାଲିରେ ବନେଇବି। ଦେଶୀ ମୁଗ ଡାଲିରେ ଆକ୍ଚୁଆଲି ଖେଚେଡ଼ିଟା ବନେଇବେ, ବହୁତ ବାସ୍ନା ବଢ଼ିଆ ହୁଏ। ତ ଦେଶୀ ମୁଗ ଡାଲିରେ ଆଜି ବନେଇବା ଖେଚେଡ଼ି। ଜଣଙ୍କ ପାଇଁ ରୋଷେଇ କରିବାଟା ସତରେ ବହୁତ ମାନେ ହେଡ଼େକ୍। ଜଣଙ୍କ ପାଇଁ କେତିକି ରୋଷେଇ କରିବ?
ଦେଶୀ ମୁଗ ଡାଲି ଏଇଥିରେ ଆଜି କରିବା। ଗୋଡ଼ି ଥିବ, ଗୋଡ଼ି ଥିବ କ'ଣ, ଗୋଡ଼ି ଅଛି ହିଁ, ସେଥିପାଇଁ ତାକୁ ଟିକେ ଗଡ଼େଇ ଦେବା। ଏଇ ମୁଗ ମୋ ଶାଶୁ ମାନେ କି ଭାଜିକି ଦେଇଛନ୍ତି, ମୋତେ ଭାଜି ଆସେନି କି କିଛି କରି ଆସେନି। ମୁଁ ଥରେ ଟ୍ରାଏ କରିଥିଲି ଭାଜିବା ପାଇଁ ଏଇଠି, ମାନେ ଗୋଟା ମୁଗ ଆଣିକି, ହେଲାନି। ତାକୁ ପୁଣି ମାନେ ସେଟା ଖାଇ ହେବନି, ଏମିତି ଭାଜି ଦେଇଥିଲି। ସେଥିପାଇଁ ମୁଁ କେବେ ଟ୍ରାଏ ହିଁ କରେନି, ୱେଷ୍ଟ ହେଇଯାଏ ନା ବେକାର, ସେଟା ଖାଇ ହେବନି। ଆଉ ଏତେ ଏତେ ହ୍ୟାଲୋ, ହଁ ଭାଇ, ନା ଭାଇ, ଏଇ ରୋଷେଇ କରୁଥିଲି। ଆଜି ପୁରା ମୁଣ୍ଡ ଫାଟିଥାନ୍ତା ମୋର। ମୁଁ ଏବେ ଫୋନ୍ ରୋଷେଇ କରୁଥିଲି, ଭାଇଙ୍କର ଫୋନ୍ ଆସିଲା, ମୁଁ କଥା ହେଉଥିଲି। ଏଇ ଖରାରେ ବସିକି ଏଇଠି ବସିକି କଥା ହେଉଥିଲି। ଏଇଠି ଯେଉଁ ଲାଗେନି କି ଯେଉଁ ସ୍କ୍ରିନ୍ ଯେଉଁଠି ଲାଗିଥିଲା, ସେ ଇଏଟା ନା ଆମର ଲୁଜ୍ ସବୁବେଳେ, ଏଇ ଜିନିଷଟା ନା, ଏଇ ଜିନିଷଟା ସବୁବେଳେ ପୁରା ଲୁଜ୍ ହେଇକି ରହୁଛି। ଏତେ ଜୋରେ ମୁଣ୍ଡ ଉପରେ ପଡ଼ିଲା, ଭାଗ୍ୟ ଭଲ ଏଇ ସ୍କ୍ରିନ୍ଟା ଟିକେ ମାନେ କି ସ୍କ୍ରିନ୍ଟା ଲାଗି ମାନେ ରହିଯାଇଥିଲା ମୁଣ୍ଡ ଉପରେ, ପୁରା ମୋ ମୁଣ୍ଡ ଝାଞ୍ଜା ହେଇଯାଉଛି। ତ ସେଇଟାକୁ ବସିକି ଦେଖୁଥିଲି କ'ଣ କରିପାରୁଛି ସେଟା। ସେ ନା ଏଇ କାନ୍ଥ ଗୁଡ଼ାକରେ ନା ମାନେ ଜମା ପଶୁ ହିଁ ନାହିଁ କିଛି ଇଏ, ମାନେ କି ଭଲରେ ବି ଡ୍ରିଲ୍ କରିଥିଲେ ହେଇଥାନ୍ତା। ଆଉ ସେଇ ଆମ ଘର ମାଲିକ ଯିଏ ଅଙ୍କଲ, ସେ ନିଜେ ହାତରେ ହିଁ କରିଦେଇଥିଲେ। କେତେଥର ଆସିକି କଲେଣି, ସେଇଟା ହିଁ ସବୁବେଳେ ସେମିତି ହିଁ ହେଉଛି, ଖସି ଯାଉଛି। ବହୁତ ଥର ଖସିଲାଣି ସେଇଟା, ମାନେ ବହୁତ ଜୋର ପବନ ଦେବ ଯେତେବେଳେ ପୁରା ଖସିଯିବ। ଆଜି ପୁରା ଓହୋ, ମୋ ମୁଣ୍ଡରେ ପଡ଼ିକି ମୋ ମୁଣ୍ଡ ଆଜି ଆହତ ଗୁରୁତର ମୁଁ।
ମୁଁ ଏଇଟା ଏବେ ବନଉଥିଲି, ସେଟା ଲୁଜ୍ ହେଇଯାଇଛି, ମାନେ ସେ ନଟ୍ଟା ଲାଗୁନି। ମୁଁ ବହୁତ ଚେଷ୍ଟା କଲି ସେଠି ଲଗେଇବା ପାଇଁ, କିନ୍ତୁ ସେମିତି ଲୁଜ୍ରେ ହିଁ ଲଗେଇକି ମୁଁ ଖାଲି ଆଡ଼ଜଷ୍ଟ କରିକି ଖାଲି ଲଗେଇ ଦେଇଛି। ସେ ଆସିଲେ ହିଁ ତାଙ୍କୁ ଭଲରେ ବନେଇବେ। ଆଉ ୟା ପରେ ତ ମୋର ଏବେ ଆଉ କିଛି କାମ ନଥିଲା। ତାପରେ ମୋର ଲଞ୍ଚ କରିବି, ତାପରେ ରେଷ୍ଟ କରିବି, ଆଉ କିଛି କାମ ନାହିଁ। ସେ ସନ୍ଧ୍ୟାରେ ଆସିଲା ପରେ ଯାଇ ଯାହା କାମ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିଦେବେ, ଯିଏ ଚ୍ୟାନେଲରେ ନୂଆ ସେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।